ହ୍ୟାଲୋ ପିଲାମାନେ, welcome back to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ତ ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର କହିବା ଆଗରୁ କରିବାର ପ୍ରଶ୍ନ ଉତ୍ତର କରିବା। ତ ଚାଲ ଡେରି ନକରି ଆରମ୍ଭ କରିବା। 1 ନମ୍ବରରେ ଦେଲା, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି ଲେଖିବା। ଏବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଖର ପ୍ରଶ୍ନ ଦେଲା, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ପିଲାମାନେ ଓ ଗୁରୁଜୀ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼ାଇଲେ। ସଭାରେ ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ଏକ ସୁନ୍ଦର କାହାଣୀ କହିଲେ। ଗ ପ୍ରଶ୍ନ ଦେଲା, ବେମାରରେ ପଡ଼ିଥିବା କସ୍ତୁରବା କିଏ? ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କ ପତ୍ନୀ। ଘ ନମ୍ବର ପ୍ରଶ୍ନ ଦେଲା, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଉ ନମ୍ବର ପ୍ରଶ୍ନ ଦେଲା, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ କିଛି ଦିନ ଲୁଣ ନ ଖାଇଲେ ହୁଏତ ଆରୋଗ୍ୟ ହୋଇପାରନ୍ତ କହି ଉପଦେଶ ଦେଲେ। ଚ ନମ୍ବର ପ୍ରଶ୍ନ ଦେଖ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। 2 ନମ୍ବର ଦେଖ, ଆସ ଉତ୍ତର ଲେଖିବା। କ ପ୍ରଶ୍ନ ଦେଲା, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଉତ୍ତରରେ ଲେଖିବା, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ତେଣୁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶରେ ଅମଙ୍ଗ ହେଲେ। ନମ୍ବର ପ୍ରଶ୍ନ ଦେଖ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଦେଲେ, କାରଣ ସେ କହିବା ଆଗରୁ କରିବା ଉକ୍ତିଟିର ସତ୍ୟତା ପ୍ରମାଣିତ କରିବା ପାଇଁ ଚାହିଁଲେ। 3 ନମ୍ବର, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ପ୍ରଥମେ ଆମେ ପଢ଼ିଦେବା କ'ଣ କ'ଣ ଦେଇଛି, ତାପରେ ଆଗ କିଏ ପଛ କିଏ ଜାଣିବା। କସ୍ତୁରବା ବେମାରରେ ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ଆଗ କେଉଁଟା ନା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ପ୍ରଥମେ ପାଳନ କରାଗଲା, ତାପରେ ଯେତେବେଳେ ସାନୁ ଘରକୁ ଆସିଲା, ସାନୁ ଓ ତା ମା କଥାବାର୍ତ୍ତା ହେଲେ, ତ ଦ୍ୱିତୀୟଟି ଏଉଟାକ ହେବ। ତୃତୀୟରେ କ'ଣ ହେଲା ନା ସେମାନେ ଯେତେବେଳେ କଥାବାର୍ତ୍ତା ହେଲେ, କସ୍ତୁରବା ବେମାରରେ ପଡ଼ିବା କଥା କଥାବାର୍ତ୍ତା ହେଲେ। ତାପରେ ହେବ ଗାନ୍ଧିଜୀ ଚିନ୍ତା କରିବା। ଗାନ୍ଧିଜୀ କ'ଣ ଚିନ୍ତା କଲେ ନା କିପରି କସ୍ତୁରବା ଆମର ସୁସ୍ଥ ହେବେ ବିଷୟରେ ଚିନ୍ତା କଲେ, ତ ଚତୁର୍ଥରେ ସେଇଟା ହେବ। ପାଞ୍ଚରେ ହେବ କସ୍ତୁରବା ସୁସ୍ଥ ହେବା। ଠିକ୍ ଅଛି। ତ 4 ନମ୍ବର ପ୍ରଶ୍ନ ଦେଖ, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ବାପୁଜୀ ନାମ ହେବ, ମୋହନଦାସ କରମଚାନ୍ଦ ନାଁ ହେବ, ଅନ୍ୟ କେଉଁ ନାମରେ ପରିଚିତ ନା ଜାତିର ପିତା ନାମରେ ପରିଚିତ ଏବଂ ମହାତ୍ମା ନାମରେ ପରିଚିତ। ତ ଏଇ ଚାରୋଟିରେ ଗାର ଟାଣାଯିବ। 5 ନମ୍ବର, ଆସ ଆମେ ବାକ୍ୟ ଗଢ଼ିବା। ସୁଫଳ, ପରିଶ୍ରମ କଲେ କାର୍ଯ୍ୟରେ ସୁଫଳ ମିଳେ। ମନସ୍ଥ, ମାଙ୍କଡ଼ମାନେ ପୋଖରୀରୁ ଜହ୍ନ ଧରିବା ପାଇଁ ମନସ୍ଥ କଲେ। ସୁସ୍ୱାଦୁ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଫଳପ୍ରଦ, ବିନା ପରିଶ୍ରମରେ କେବେ ହେଲେ କାର୍ଯ୍ୟ ଫଳପ୍ରଦ ହୁଏ ନାହିଁ। ସଂକଳ୍ପ, ମୁଁ ସଂକଳ୍ପ କରୁଛି ପ୍ରତିଦିନ ସକାଳୁ ଶୀଘ୍ର ଉଠିବି। ମୁହୂର୍ତ୍ତ, ଏହି ମୁହୂର୍ତ୍ତରୁ ମୁଁ ପାଠ ପଢ଼ିବା ଆରମ୍ଭ କଲି। 6 ନମ୍ବର ଦେଖ, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବର ଦେଖ, ଗୋଟେ ଅନୁଚ୍ଛେଦ ଲେଖିଛି। ତଳେ ଲେଖିଛି, ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ, ଏହି ଶବ୍ଦ ଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦ ଲେଖିବା। ତ ଚାଲ ଲେଖିବା। ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ଏଠି ରେଖାଙ୍କିତ ପଦ ଅଛି, କିଛି କାମ କଲା ନାହିଁ, ତା ଜାଗାରେ ଆମେ ଲେଖିବା ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜରେ, ଆମର ରେଖାଙ୍କିତ ପଦ ଅଛି, ନିଜେ ବଦଳରେ ଏଠି ସ୍ୱୟଂ ଆମେ ଲେଖିବା। ସେ ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ ଜାଗାରେ ଆମେ କାର୍ଯ୍ୟକାରୀ ଲେଖିବା। କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ନମ୍ବର, ଯେପରି ଚିନ୍ତା ଚିନ୍ତିତ, ସେହିପରି କ'ଣ ହେବ ଲେଖିବା। ଦୁଃଖ ଦୁଃଖିତ, ପୀଡ଼ା ପୀଡ଼ିତ, ପାଠ ପଠିତ। 9 9 ନମ୍ବର ଦେଖ, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର ପାଇଁ କ'ଣ କରିବା? ବିଦ୍ୟାଳୟର ସାଙ୍ଗସାଥିମାନଙ୍କୁ ଡକାଇ ଗୋଟିଏ ସଭା କରିବୁ। ବିଦ୍ୟାଳୟର ଚାରିପାଖ ସଫା କରିବା ପାଇଁ ଆଲୋଚନା କରିବୁ। କିଏ କେଉଁ କାର୍ଯ୍ୟ କରିବ ଆମମାନଙ୍କ ଭିତରେ କାମ ବାଣ୍ଟିବୁ ଏବଂ ବିଦ୍ୟାଳୟର ଚାରିପାଖ ପରିଷ୍କାର କରିବୁ। ଆବର୍ଜନାକୁ ଗାତ ଖୋଳି ପୋତିବୁ, ନଚେତ୍ ଶୁଖାପତ୍ର, କାଠିକୁଟା, ଘାସ, କାଗଜପତ୍ରକୁ ନିଆଁ ଲଗାଇ ପୋଡ଼ିଦେବୁ। 10 ନମ୍ବର ଦେଖ, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନର ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କ ଜିନିଷପତ୍ର ସହ ସେହି ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। 11 ନମ୍ବର ଦେଖ, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ ସେମାନଙ୍କର ନାମ ଲେଖ। ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ଭଗତ ସିଂ, ବିର୍ସା ମୁଣ୍ଡା, ବାଜି ରାଉତ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏବଂ ନୂଆ ଦେଖିବା ପାଇଁ।